ତାକୁ 18 ବର୍ଷ ହେଇନି, ତାକୁ କୋଉଠି ମାରିକି ପକେଇଦେଲେ କି କଣ ମୁଁ ଜାଣିପାରୁନି।
ନାବାଳିକା ଝିଅର ଅପହରଣ, ପୋଲିସ ପ୍ରଶାସନ ଚୁପ୍। ଭୁବନେଶ୍ୱର ନିକଟବର୍ତ୍ତୀ ଭରତପୁର ଅଞ୍ଚଳ ପ୍ଲଟ ନମ୍ବର 10ରେ ଏକ ନାବାଳିକାର ଅପହରଣ ହୋଇଯାଇଛି। ଆଜକୁ 3 ମାସ ହେବ। ଏନେଇ ଉକ୍ତ ନାବାଳିକାର ବାପା ମା ଥାନାରେ ଏକ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ପୋଲିସ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ସୂଚନାରୁ ପ୍ରକାଶ ଯେ ଉକ୍ତ ନାବାଳିକାକୁ ଅଶୋକ କୁମାର ରାଉତ ବୋଲି ଜଣେ ଜନୈକ ବ୍ୟକ୍ତି ତାଙ୍କୁ ବାରମ୍ବାର ଫୋନ୍ରେ ଧମକ ଦେଇ ଆସୁଥିଲେ, ତାହା ପୁଣି ଅଶ୍ଳୀଳ ଭାଷାରେ।
ଇଏ ପୁଅ ନେଇକିନି ବି ଓଲଟି ଧମକ ଦଉଛି ଯେ ଛୋଟିଆ ଝିଅ ଯେ ତମ ଝିଅ ପଳେଇଥିବ ନା କାହା ସାଥିରେ, ଆଉ ତାପରେ ତମ ଝିଅକୁ
ଯେତେବେଳେ ନାବାଳିକା ଜଣକ ପ୍ରତିଦିନ ଭଳି ସେଦିନ ମଧ୍ୟ ଯାଇଥିଲେ କମ୍ପ୍ୟୁଟର କ୍ଲାସ୍ କରିବା ପାଇଁ, ସେତେବେଳେ ଗୋଟିଏ ଗାଡ଼ିରେ ନାବାଳିକାର ଅପହରଣ ହୋଇଯାଇଥିଲା। ବାପା ମା ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ଝିଅ ମିଳିନଥିବାରୁ ଝିଅର ବାପା ମା ଥାନାରେ ନେଇ ଏକ ଲିଖିତ ଅଭିଯୋଗ କରିଥିଲେ। ଆଜକୁ 3 ମାସ ହୋଇଗଲା, ଝିଅର କିଛି ପତା ମିଳୁନି। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। କୋହଭରା କଣ୍ଠରେ ଝିଅର ଫେରିବା ବାଟକୁ ଅପେକ୍ଷା କରି କିଭଳି ବାପା ମା ନିବେଦନ କରୁଛନ୍ତି।
କେହି ବି ପୋଲିସ ବାଲା ହେଇକି ସିଡିଆର ଆସିନି, ସିଡିଆର ଆସିନି। ଗୋଟେ ମାସ ପର୍ଯ୍ୟନ୍ତ ମୁଁ ଦୌଡ଼ି ଦୌଡ଼ି ଆଜି ପର୍ଯ୍ୟନ୍ତ ସିଡିଆର ମୁଁ ପାଉନାହିଁ। ସିଡିଆର ତା ଭିତରେ ତିନି ତିନି ଜଣ ଆଇଆଇସି ଚେଞ୍ଜ ହେଇଗଲେଣି, କିନ୍ତୁ ସିଡିଆରର ଦେଖା ମିଳୁନି କି ମୋ ଝିଅକୁ ବି ଆଜି ପର୍ଯ୍ୟନ୍ତ ମୁଁ ପାଇଲି ନାହିଁ। ଖୋଜି ଖୋଜିକି ମୋ ଆଉ ଆଜ୍ଞା ଖୁସି କଣ କହିବି? ଯେତେବେଳେ ଥାନାକୁ ଗଲି, ସିଡିଆର ଆସିବ, ଆମ ୱାଇଫାଇ କାମ କରୁନି, ଇମେଲ କାମ କରୁନି, ସବୁବେଳେ ଏମିତି କହିକି ଖସଉଛନ୍ତି। ତାମାନେ ସିଏ ଅଦର ପାର୍ଟିଠୁ ପଇସା ଖାଇଛନ୍ତି କି କଣ? ଆଜି ପର୍ଯ୍ୟନ୍ତ କାହିଁ ଏମିତି କରୁଛନ୍ତି?
ଆପଣ ସରକାରଙ୍କଠୁ କ'ଣ ଚାହୁଁଛନ୍ତି?
ମୋ ଝିଅ ଦରକାର, ମୋ ନାବାଳିକା ଝିଅ ଦରକାର।
ଯେ ସେ ଗଲାଠୁ ଆମର ଘରେ ବି ରୋଷେଇବାସ ଭଲ ମନ୍ଦ କିଛି ବି ନାହିଁ। ଆଉ ଆମେ ବୁଢ଼ା ବୁଢ଼ୀ 2 ଜଣ ବହୁତ କଷ୍ଟରେ ତା ବିନା ବଞ୍ଚୁଛୁ। ସିଏ ପୁଅ ନେଇକିନି ବି ଓଲଟି ଧମକ ଦଉଛି ଯେ ତମେ ଆମର କିଛି କରିପାରିବନି ବୋଲି। ଆଉ ଯେତେବେଳେ ତ ଗଲୁ ଥାନାକୁ, ଯେତେବେଳେ ଯାଉଛୁ ସେତେବେଳେ ଏ ଥାନା ଲୋକ ତ ଆମକୁ ଏମିତି ମାନେ ବି ଖରାପ କରିକିନି ବିଦା କରିଦେଉଛନ୍ତି, ଯାଅ ଆମେ ବୁଝିବୁ, ଆମେ କ'ଣ ତମର ଛୋଟିଆ ଝିଅ ଯେ ତମ ଝିଅ ପଳେଇଥିବ ନା କାହା ସାଥିରେ। ଆଉ ମୋ ଝିଅ ତ କୁଆଡ଼େ ଗଲା, ମୁଁ ଆଜି ପର୍ଯ୍ୟନ୍ତ ତାକୁ ଦେଖିବାକୁ ବି ସ୍ୱପ୍ନ ହେଇଗଲା। ଘଣ୍ଟାଏ ଝିଅ ଗୋଟେ ଛାଡ଼ିକି ମୁଁ ରହିପାରୁନଥିଲି। ମାସେ ହେଲାଣି ଗଲାଣି, ଆମର ଘରେ କହିବାକୁ ଗଲେ ଖାଲି ମରି ମରି ବଞ୍ଚିବାକୁ ପଡୁଛି ଏଠି।
ଦେଖିଲେ ତ ଏ ଦୃଶ୍ୟକୁ? ଏ ଦୃଶ୍ୟକୁ ଦେଖି ଯେ କେହି ବି ଭାବିବ ପୋଲିସ ପ୍ରଶାସନ କଣ ପାଇଁ ଝିଅଟିକୁ ଖୋଜିବାକୁ ଚେଷ୍ଟା କରୁନି, ନା କାହାର ଚକ୍ରାନ୍ତରେ ପୋଲିସର ମୁହଁ ବନ୍ଦ ଅଛି। ଯଦି ପୋଲିସ ସଠିକ ତଦନ୍ତ କରି ଉକ୍ତ ନାବାଳିକାଟିକୁ ଖୋଜି ପାଇଥାନ୍ତା, ତେବେ ଆଜି ଏହି ବାପା ମାଙ୍କୁ ବାରମ୍ବାର ଥାନା ଦ୍ୱାରମୁହଁ ହେବାକୁ ପଡୁନଥାନ୍ତା। ଆମେ ସବୁବେଳେ ଆଇନକୁ ଗୁରୁତ୍ୱ ଦେଉ, କୌଣସି ଆଇନ ଭାଙ୍ଗିବା ଅପରାଧ ବୋଲି ଭାବୁ, କିନ୍ତୁ ଏଠି ପୋଲିସ ପ୍ରଶାସନ ଯେଉଁଭଳି ଭାବରେ ନୀରବଦ୍ରଷ୍ଟା ସାଜିଛି, ସତେ ଯେମିତି କାହା ଇସାରାରେ ଆଜି ପୋଲିସ ଚୁପ୍ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।